ଯାଜପୁର ଟ୍ରେନ୍ ଦୁର୍ଘଟଣା ପରେ ଚେତିଲା ରେଳ ବିଭାଗ। ଟ୍ରାକ୍ରେ ରହୁଥିବା ବଗି ପାଇଁ କରାଗଲା ଚେନ୍ ଲକିଂ ବ୍ୟବସ୍ଥା। ଏହାସହ ପଥର ଲଗାଇ ଟ୍ରେନ୍ ଲକ୍ କରି ରଖାଯାଇଛି। ପୂର୍ବରୁ ଏହିପରି ବ୍ୟବସ୍ଥା ନଥିବା ବେଳେ ଗତକାଲି ଦୁର୍ଘଟଣା ପରେ ଏପରି ଲକିଂ ବ୍ୟବସ୍ଥା କରିଛି ରେଳ ବିଭାଗ। ଯାଜପୁର ରୋଡ ଷ୍ଟେସନ ନିକଟରେ ୱାଗନରେ କଟିଯାଇଥିଲା 6 ଜଣଙ୍କ ଜୀବନ। ବର୍ଷା ପବନ ହେବା ବେଳେ ଟ୍ରାକ୍ରେ ଥିବା ୱାଗନ ତଳେ ସାହାରା ନେଇଥିଲେ 7 ଜଣ ଶ୍ରମିକ। ହେଲେ ହଠାତ୍ ୱାଗନଟି ଗଡ଼ିଯିବାରୁ 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଦୀର୍ଘଦିନ ହେଲା ଏହି ୱାଗନଗୁଡ଼ିକ ଯାଜପୁର ରୋଡ ଷ୍ଟେସନରେ ସେଫ୍ଟି ଲାଇନରେ ଅଟକି ରହିଥିଲା। ଏଥିରେ ଇଞ୍ଜିନ୍ ନଥିଲା। ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ରେଳବାଇ। ରେଳ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ତେବେ ଗତକାଲି ସନ୍ଧ୍ୟାରେ ୱାଗନ ଗଡ଼ିଯିବାରୁ 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ରେଳ ଅଧିକାରୀ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ ଯେ ସେହି ସେଫ୍ଟି ଲାଇନରେ ହିଁ ୱାଗନଟି ରହିଥାଏ, କିନ୍ତୁ ଯେହେତୁ ଦୁର୍ଭାଗ୍ୟବଶତଃ ଶ୍ରମିକମାନେ ପୂର୍ବରୁ ମଧ୍ୟ ଅନେକ ଥର ସେଠାରେ ଆଶ୍ରୟ ନେଇଥାନ୍ତି, କିନ୍ତୁ ଏଥର ଆଶ୍ରୟ ନେବା ବେଳେ ପବନର ବର୍ଷା ସହ ପବନର ବେଗ ଯେହେତୁ ଟିକେ ଅଧିକ ଥିଲା, ତେଣୁ ୱାଗନଟି ଗଡ଼ି ଯାଇଥିଲା ଟ୍ରାକ୍ ଉପରେ, ଯାହାଫଳରେ ଏମାନେ ୱାଗନ ତଳେ ଫସି ଯାଇଥିଲେ ଏବଂ ଶ୍ରମିକମାନେ କଟି ଯାଇଥିଲେ ମଧ୍ୟ। ତେବେ ଏହାପରେ କେମିତି ଏହିସବୁ ଦୁର୍ଘଟଣାକୁ ରୋକାଯାଇ ପାରିବ ସେ ଦିଗରେ ମଧ୍ୟ ଚିନ୍ତା କରିଥିଲେ। ତେବେ ବଡ଼ କଥା ହେଉଛି ପ୍ରଶାସନ ଏ ଦୁର୍ଘଟଣା ପରେ ଚେତିଛି। ଯେଉଁ ସେଫ୍ଟି ଲାଇନରେ ସବୁ ୱାଗନ ଗୁଡ଼ିକ ଥୁଆ ହେଉଛି, ଏଥର ଚେନ୍ ଲକିଂ ବ୍ୟବସ୍ଥା ମଧ୍ୟ କରାଯିବ। ଏମିତିକି ପଥର ଲଗାଇ ଟ୍ରେନ୍ ଲକ୍ କରି ରଖାଯିବ। ଅର୍ଥାତ୍ ପ୍ରଶାସନ ଚେତିଛି, ଏ ଘଟଣାକୁ ଗୁରୁତ୍ୱର ସହ ନେଇଛି ଯେ ଆଗକୁ ଯେମିତି ଆଉ କୌଣସି ଅଘଟଣ ନ ଘଟେ, ତେଣୁ ଚେନ୍ ଲକିଂ ବ୍ୟବସ୍ଥା କରିବା ଦ୍ୱାରା ଏହି ୱାଗନ ଗୁଡ଼ିକ ଆଉ ଟ୍ରାକ୍ରେ ଗଡ଼ିବ ନାହିଁ। ଅର୍ଥାତ୍ ଯଦି ଗତକାଲି ଭଳି ବର୍ଷା କି ପବନ ହେବ, ଏ ଟ୍ରାକ୍ରେ ଥିବା ୱାଗନ ଗୁଡ଼ିକ ଲକିଂ ବ୍ୟବସ୍ଥା ହେବା ଦ୍ୱାରା ଆଗକୁ ଯାଇପାରିବ ନାହିଁ ବା ଆଉ ଅନେକ ପ୍ରକାର ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ। ତେବେ ଏ ଦିଗରେ ପ୍ରଶାସନ ଆଉ ଗୋଟିଏ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ଏଇ ଗତ କିଛି ଦିନ ଭିତରେ ବାରମ୍ବାର ଟ୍ରେନ୍ ଜନିତ ଦୁର୍ଘଟଣା କାରଣରୁ ଲୋକଙ୍କ ମନରେ ମଧ୍ୟ ଟ୍ରେନ୍ ଯାତ୍ରାକୁ ନେଇ ଟିକିଏ ଆଶଙ୍କା ଉପୁଜିଛି। ତେବେ ଏସବୁ ଭିତରେ ଗତକାଲି ଲୌହ ଦାନବ କେମିତି 6ଟି ଜୀବନ ନେଇଥିଲା ସେ ନେଇ ମଧ୍ୟ ଗୋଟିଏ ବଡ଼ ଖବର ଆସିଥିଲା ବା ଦୁଃଖଦ ଖବର ଆସିଥିଲା। ଏହାପରେ ପ୍ରଶାସନ ଚେତିଛି। ଆମ ପ୍ରତିନିଧି ପ୍ରକାଶ ରାଉତ ଯୋଡ଼େଇଛନ୍ତି। ପ୍ରକାଶ, ଗତକାଲି ଆମେ ଦେଖିଥିଲେ ଯେ ୱାଗନ ଗଡ଼ିଯିବାରୁ 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା, ତେବେ 2 ଜଣ ଆହତ ମଧ୍ୟ ହୋଇଥିଲେ। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ ଯେ ସେତେବେଳେ ରେଳ ଅଧିକାରୀ କହୁଥିଲେ ଯେ ଲୋକଙ୍କର ବି କୌଣସି ତାଙ୍କୁ ଦାୟୀ କରାଯାଇ ପାରିବନି ଏବଂ ଏପଟେ ୱାଗନ ଗଡ଼ିଯିବା କାରଣରୁ କେଉଁ ବିଭାଗକୁ ମଧ୍ୟ ଦାୟୀ କରାଯାଇ ପାରିବନି। କିନ୍ତୁ ଏବେ ଦେଖନ୍ତୁ ଏ ଦିଗରେ ଗୋଟିଏ ପାଦ ଆଗକୁ ନେଇଛନ୍ତି ଏବଂ ପ୍ରଶାସନ କିଛି ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ ଯୋଉ ବର୍ତ୍ତମାନ ଯୋଉ ବଗିଟି କାଲି ଯୋଉ ଦୁର୍ଘଟଣା ଘଟିଥିଲା, ଯୋଉ ସ୍ଥାନରେ ଘଟିଥିଲା, ଯୋଉ ବଗିଟି ବର୍ତ୍ତମାନ ଥୁଆଯାଇଛି ଯେ କାଲି ସେ ଯୋଉ ପବନ ବର୍ଷା ପବନରେ ଗଡି ଆସିଥିଲା ବୋଲି ଯାହା କୁହାଯାଉଛି ଗଡି ଆସିଥିଲା, କିନ୍ତୁ ଆଜି ସକାଳୁ ତାକୁ ଦେଖନ୍ତୁ ପଥର ପ୍ୟାକିଂ ଦିଆଯାଇଛି। ଆମେ ଦେଖିବା ଚକା ଦୁର୍ଘଟଣା ପରେ କାଲି ରାତିରେ ତାକୁ ପଥର ପ୍ୟାକିଂ ଦିଆଯାଇଛି, ଦୁଇ ଚକରେ ଦିଆଯାଇଛି ଏବଂ ଆଗରେ ଏକରେ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଚେନ୍ ଲକିଂ ମଧ୍ୟ କରାଯାଇଛି। ଯୋଉଠି ଦେଖେଇବି ଆପଣଙ୍କୁ ବର୍ତ୍ତମାନ ଚେନ୍ ଲକିଂ ବି କରାଯାଇଛି। ଆପଣଙ୍କୁ ଆଉ ଏକଡ଼ ବଗିରେ ଆସି ଦେଖେଇବି ଆପଣଙ୍କୁ ଚେନ୍ ଲକିଂ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଠି ଚେନ୍ ଲକିଂ କରାଯାଇଛି, ଯାହାଫଳରେ କି କାଲି ଦୁର୍ଘଟଣା ପରେ ଆଜି ରେଳ ବିଭାଗ ପକ୍ଷରୁ ତାକୁ ଚେନ୍ ଲକିଂ କରାଯାଇଛି ଏବଂ ଆଜି ସଚେତନ ହେଇଛି ରେଳ ବିଭାଗ, ସଚେତନ ହେଇଛି। ଯଦି ଏଇଭଳିଆ କାର୍ଯ୍ୟ କରାଯାଇଥାନ୍ତା ଆଗରୁ ତାହେଲେ ଗତକାଲି ଯୋଉ 6ଟି ପ୍ରାଣ ମୂଲ୍ୟବାନ ପ୍ରାଣ ଯାଇଛି ଆଉ ସେମାନଙ୍କ ଜୀବନ ଯାଇପାରିନଥାନ୍ତା। କିନ୍ତୁ ଦୁର୍ଘଟଣା ପରେ ଆଜି ସେମାନେ ସଚେତନ ହେଇଛନ୍ତି ଏବଂ ଚେନ୍ ଲକିଂ କରିଛନ୍ତି। କିନ୍ତୁ ଯୋଉ ରେଳ ବିଭାଗ କହୁଛି ତାଙ୍କର କୌଣସି ତ୍ରୁଟି ନାହିଁ ବୋଲି, ଯଦି ଏଭଳି ଏଇ କାର୍ଯ୍ୟଟି ଆଗାମୀ ଦିନରେ କରାଯାଇଥାନ୍ତା, ବିଗତ ଦିନରେ କରାଯାଇଥାନ୍ତା, ତାହେଲେ ଏଭଳି ଦୁର୍ଘଟଣା ଘଟିନଥାନ୍ତା। ଏଠି ଯୋଉ 6 6ଟି ପ୍ରାଣ ଗଲା, ଆପଣଙ୍କୁ ଏଠି ସେ ଯୋଉ ଶ୍ରମିକମାନେ ଏଠି କାମ କରୁଥିଲେ ସେମାନେ କାଲି ସବୁଦିନ ଏଠି କାମ କରନ୍ତି, କିନ୍ତୁ ହଠାତ୍ ଯୋଉ ବର୍ଷା ପବନ ଆସିଲା ସେମାନେ ରକ୍ଷା ପାଇବା ପାଇଁ ଏଇ ଡବା ବଗି ତଳେ ପଶି ଯାଇଥିଲେ। କିନ୍ତୁ ହଠାତ୍ ଏଭଳି ପରିସ୍ଥିତି ଆସିଲା ଯେ ସେମାନେ ଜାଣିପାରିନଥିଲେ ବିପଦ ତାଙ୍କ ମୁଣ୍ଡ ଉପରେ ରହିଛି ଏବଂ ସେ ବିପଦ ତଳେ ଚାପି ହେଇକି ରହିଛନ୍ତି। ହଠାତ୍ ସେମାନଙ୍କର 6ଟି ପ୍ରାଣ ଚାଲି ଯାଇଥିଲା।
ନିହାତି ରୂପେ ପ୍ରକାଶ, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ପ୍ରଶାସନ ଏବେ ଏ ଦିଗରେ ଗୋଟିଏ ପଦକ୍ଷେପ ନେଇଛି, ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଯେ ପଥର ଥୁଆ ହେବା ସହ ଚେନ୍ ଲକିଂ ମଧ୍ୟ କରାଯାଇଛି। କିନ୍ତୁ ଆଉ ଗୋଟିଏ କଥା ହେଉଛି ଯେ କେମିତି ଶ୍ରମିକଙ୍କ ଠାରୁ ଆରମ୍ଭ କରି ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଟେ କେମିତି ସତର୍କ ହୋଇପାରିବେ, ସଚେତନ ହୋଇପାରିବେ, ଏ ଦିଗରେ ଗୋଟିଏ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି କି? ବାରମ୍ବାର ସେମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି କି?
ଆମେ ନିଶ୍ଚିତ କହିପାରିବା ଯେ ଲଗାତାର ଭାବରେ ଯୋଉ ଦୁଇଟି ତିନୋଟି ବର୍ତ୍ତମାନ ରେଳ ଦୁର୍ଘଟଣା ଘଟିଲାଣି ଏବଂ ଯୋଉ ବାହାନଗା କୁହନ୍ତୁ ବା ଆଜି ଗତକାଲିର ଘଟଣା କୁହନ୍ତୁ, ନିଶ୍ଚିନ୍ତ ଯାତ୍ରୀମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ବର୍ତ୍ତମାନ ଦେଖାଦେଇଛି, ଯାହାକି ମନ ଭିତରେ ଗୋଟେ ସଙ୍କୋଚ ରହୁଛି, ଆଶଙ୍କା ରହୁଛି। ତେଣୁକରି ନିଶ୍ଚିନ୍ତ ଆହୁରି ସଚେତନତାର ଆବଶ୍ୟକତା ରହିଛି ଏବଂ ଲୋକମାନେ ସଚେତନ ହେବା ସହିତ ଯୋଉ ରେଳ ବିଭାଗ ରହିଛି ସେମାନେ ବି ମଧ୍ୟ ସଚେତନ ରହିବା ଦରକାର ଏବଂ ସେମାନଙ୍କ ପକ୍ଷରୁ ଗୋଟେ ସଚେତନତାର କାର୍ଯ୍ୟକ୍ରମ ମଧ୍ୟ ଲୋକମାନଙ୍କ ପ୍ରତି କରିବା ଦରକାର ଏବଂ ନିଜେ ସଚେତନ ରହିବାର ଆବଶ୍ୟକତା ରହିଛି। ନହେଲେ ବାରମ୍ବାର ଏଭଳି ଯୋଉ ଦୁର୍ଘଟଣା ଘଟୁଛି, ଲୋକମାନଙ୍କ ଭିତରେ ଗୋଟେ ଭୟ ଜାଗ୍ରତ ହଉଛି, ଯାହାଫଳରେ ସେମାନେ ବର୍ତ୍ତମାନ ଟ୍ରେନରେ ଯିବାକୁ ବା ଯାତ୍ରା କୌଣସି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ସେମାନଙ୍କ ମନ ଭିତରେ ଗୋଟେ ଭୟର ବାତାବରଣ ଖେଳି ଯାଉଛି।
ନିହାତି ରୂପେ ଲୋକଙ୍କ ଭିତରେ ମଧ୍ୟ ଏବେ ଭୟ ଦେଖିବାକୁ ମିଳୁଛି। ଯେତେବେଳେ ଆମେ କରମଣ୍ଡଳ ଏକ୍ସପ୍ରେସ୍ ଗଡ଼ିବା ପରେ କିଛି ଯାତ୍ରୀ ମଧ୍ୟ ନିଜର ସେଇ ଅନୁଭୂତି କଥା କହୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।